ଅତିଥି ଆଜ୍ ଅ ମୁଭି, ମୁଁ କହିବି କି ଅତିଥିର ଟାଇଟଲ୍, ଆମ ମୁଭିର ଟାଇଟଲ୍ ଖାଲି ଅତିଥି ନୁହେଁ, ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ଟାଇଟଲ୍ଟା ହିଁ ନିଶ୍ଚୟ ଗୋଟେ କଣ୍ଟ୍ରାଡିକ୍ଟିଭ୍ ଷ୍ଟେଟମେଣ୍ଟ ରହୁଛି, ଆଉ ତାର କ'ଣ କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ମୁଭିରେ ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ, ବୁଝିପାରିବେ, ଇନଫ୍ୟାକ୍ଟ କନେକ୍ଟ ବି କରିପାରିବେ, because ଆମ ମୁଭି ଗୋଟେ କ୍ରାଇମ୍ ଥ୍ରିଲର ବେସ୍ଡର କଣ୍ଟେଣ୍ଟ ସର୍ଭ କରୁଛି, but at the same time ଗୋଟେ ସୋସିଆଲ ମେସେଜ୍ ବି ପହଞ୍ଚଉଛି ଅଡ଼ିଏନ୍ସ ମାନଙ୍କ ପାଖରେ।
ଦର୍ଶକ ଜାଣିଛନ୍ତି ଯେ ଆପଣ ଜଣେ ଭଲ ଡ୍ୟାନ୍ସର, ଜଣେ ଭଲ ଆକ୍ଟର ମଧ୍ୟ।
ଆଜ୍ଞା।
ପୂର୍ବରୁ ମଧ୍ୟ ଫିଲ୍ମ କରିଛନ୍ତି, କିନ୍ତୁ ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଗୀତ ମଧ୍ୟ ଭାଇରାଲ ହେଉଛି, ଡୋକୋ ଗୀତ, ମିଲିୟନ ମିଲିୟନ ଭ୍ୟୁଅର୍ସ ମଧ୍ୟ ଯାଉଛି। କ'ଣ କହିବେ, ସେ ଗୀତ କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଆପଣଙ୍କୁ କେତେ ପସନ୍ଦ ଥିଲା ସେ ଗୀତ?
ଯେମିତିକି ମୁଁ କହିଲି କି ଏଇ ଯେଉଁ ଗୀତ ବିଷୟରେ ଏତେ ଭଲ ରେସ୍ପନ୍ସ ମିଳୁଛି, ସେ ଗୀତଟା I think ଲୋକମାନେ କନେକ୍ଟ କରିକି ଏନ୍ଜୟ କରିପାରୁଛନ୍ତି, କାହିଁକି ମୁଁ ସେଇଟା ଥରୋଲି ଏନ୍ଜୟ କରିଥିଲି ସୁଟିଂ ବେଳେ। ସେମିତି ଅତିଥି ଦୋ ମୋର second movie, it is very very close to my heart, because ଏଇଟା ମୋର ଫର୍ଷ୍ଟ, I think ମୋର ଫର୍ଷ୍ଟ କଣ୍ଟେଣ୍ଟ ବେସ୍ଡ ମୁଭି ଯେଉଁଟା ମୁଁ କରିଛି ମୋର ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରି ଲାଇଫ୍ ସ୍ପାନ୍ରେ। ତ I think ସେମିତି ଯେମିତିକି ମହୁଆ ପାଣିକୁ ଭଲ ପାଇବା ଦିଆହେଇଛି, because ମୁଁ ସେଇଟା ଏନ୍ଜୟ କରିଥିଲି ଥରୋଲି, ଅତିଥି ବି ପୁରା କଣ୍ଟେଣ୍ଟଟା ସୁଟ୍ କଲାବେଳେ ମୁଁ ଥରୋଲି ଏନ୍ଜୟ କରିଛି। ଇନଫ୍ୟାକ୍ଟ ମୁଁ ନୁହେଁ, ଆମର ସମସ୍ତେ କାଷ୍ଟ ଆଣ୍ଡ କ୍ରିଉ ବହୁତ ଗୋଟେ କ୍ଲୋଜ୍ ନିଟ୍ ଟିମ୍ ଭଳିଆ ହେଇକି ଥିଲେ ଆଣ୍ଡ ଏନ୍ଜୟ କରିଛନ୍ତି। ତ ହୋପଫୁଲି ଏଇ ମୁଭିଟା, ଏଇ କଣ୍ଟେଣ୍ଟଟା ବି ଯେଉଁଟା ଯିବ ଅଡ଼ିଏନ୍ସ ମାନଙ୍କ ପାଖରେ ବହୁତ ସାରା ଭଲ ପାଇବା ସହିତ ଆସିବ।
ଦର୍ଶକ ସବୁବେଳେ ଚାହାନ୍ତି ଭଲ କଣ୍ଟେଣ୍ଟ ଆଉ ଫୁଲ୍ ପ୍ୟାକେଜ୍ ଦରକାର ଦର୍ଶକଙ୍କୁ, ସେ ଫିଲ୍ମରେ ଫାଇଟିଂ ଥିବ, ଡ୍ୟାନ୍ସ ଥିବ, ସବୁ।
ଆଜ୍ଞା।
ଏଇ ଫିଲ୍ମରେ କ'ଣ ଦର୍ଶକ ସବୁ ଜିନିଷ ପାଇବେ?
ଯେମିତିକି ଦର୍ଶକମାନଙ୍କୁ ସବୁବେଳେ ଗୋଟେ ଚେଞ୍ଜ ଅଫ୍ ଟେଷ୍ଟ ଭଲ ଲାଗେ। କେବେ କେବେ ବହୁତ ଟାଇମ୍ ଯାଏଁ ଫାଇଟିଂ ସିକ୍ୱେନ୍ସ ଦେଖିଦେଲେ କି ରୋମାନ୍ସ ଦେଖିଦେଲେ କି କ୍ରାଇମ୍ ଥ୍ରିଲର କଣ୍ଟେଣ୍ଟ ଦେଖିଦେଲେ ତାଙ୍କୁ ଗୋଟେ ଡିଫରେନ୍ସ ଇନ୍ ଟେଷ୍ଟ ଦରକାର। ତ ଗୋଟେ ମୁଭି ଯେତେବେଳେ ପାଞ୍ଚ ଛଅଟା ଜିନିଷ କ୍ୟାରି କରେ, ସେତେବେଳେ ହେଇପାରେ କି ଗୋଟେ ଗୋଟେ ଜିନିଷକୁ ଭଲସେ ସର୍ଭ କରିପାରେନି। ସେମିତିକି ଆମ ମୁଭି ପାଞ୍ଚ ଛଅଟା ଜିନିଷ ତ ସର୍ଭ କରୁନି, ବଟ୍ ଏଟାର ଜନର ହେଉଛି କ୍ରାଇମ୍ ଥ୍ରିଲର, ଆଣ୍ଡ ସେଇ ଜନରରେ ଗୋଟେ କମ୍ପ୍ଲିଟ୍ ରୋଲର କୋଷ୍ଟର ରାଇଡ୍ ଆପଣଙ୍କୁ ନେଇକି ଯିବ the entire movie, and I am sure ଆପଣଙ୍କୁ ହୁକ୍ କରିକି ରଖିବ ପୁରା, ଆପଣଙ୍କୁ ସିଟ୍ରୁ ଉଠିବାକୁ ଦେବନି, ଏତିକି ଗ୍ୟାରେଣ୍ଟି ଦେଇହେବ।
ଆପଣ ଯାହା ସହିତ କରିଛନ୍ତି, ଡେବ୍ୟୁ କରିଛନ୍ତି ଗୀତ ଡୋକୋ ଗୀତ, ସେ ବି ଆପଣଙ୍କର ଏଜ୍ର ବି ଆପଣଙ୍କ ସାଙ୍ଗ, ଫ୍ରେଣ୍ଡ ଭଳିଆ, ତାଙ୍କ ସହିତ କେତେ କମ୍ଫର୍ଟ ଥିଲେ ଆପଣ?
ହଁ। କିଏ ମୁଁ ଶୁଣୁ?
ଶୈଳେନ୍ଦ୍ର।
ହଁ, ଏଇଟା ମହୁଆ ପାଣି ବିଷୟରେ କଥା ହଉଛେ। ହଉ, ମହୁଆ ପାଣି, Sai, actually Sai and me are also very good friends. ଆମେ ବହୁତ ଭଲ ସାଙ୍ଗ। ତ ଯେମିତିକି ମୁଁ କହିଲି, ଗୋଟେ କମ୍ଫର୍ଟେବଲ୍ ଏନଭାୟରନମେଣ୍ଟ ଥିଲା। ଏଇଟା ଖାଲି ସାଇ କଥା ନୁହେଁ, ଚିନ୍ମୟ ଭାଇ ଆମର ଡିରେକ୍ଟର ବି, ସମସ୍ତଙ୍କ ସହିତ ମୁଁ ପ୍ରିଭିୟସଲି କାମ କରିଛି, ତାଙ୍କ ସହିତ ପର୍ସନାଲି ବି ଗୋଟେ ବହୁତ ଭଲ ବଣ୍ଡ ଅଛି। ତ ସେଇଟା ହିଁ ରିଫ୍ଲେକ୍ଟ କରିଛି କାମରେ।
ଆଗକୁ କେଉଁ ହିରୋଙ୍କ ସହିତ ଫିଲ୍ମ କରିବା ପାଇଁ?
କେଉଁ ହିରୋଙ୍କ ସହିତ ମୁଁ ଗୋଟେ ଭଲ କଣ୍ଟେଣ୍ଟର ମୁଭି କି ମ୍ୟୁଜିକ୍ କି ଏନି କାଇଣ୍ଡ ଅଫ୍ ଭଲ କଣ୍ଟେଣ୍ଟ ସର୍ଭ କରିବାକୁ ଚାହୁଁଛି, କେଉଁ ହିରୋର ସ୍ପେସିଫିକେସନ୍ ନାହିଁ ମୋର।
ବାବୁସାନ, ଅରିନ୍ଦମ, ଅନୁଭବକୁ ଯଦି ଆପଣ ତିନି ଜଣ ଭିତରୁ ଚଏସ୍ କରିବାକୁ କହିବେ, ଆପଣ କାହା ସହିତ ଫିଲ୍ମ କରିବାକୁ ଚାହିଁବେ?
ଏଇଟା ମୁଁ ଜଣେ ଆର୍ଟିଷ୍ଟ, ମୋତେ ତିନି ଜଣଙ୍କ ଭିତରେ କାହା ସହିତ ଦେଲେ ବି I think I will give my best.
Actually ଗୋଟେ ଫିଲ୍ମ କରିବା ପାଇଁ ଭଲ କଣ୍ଟେଣ୍ଟ ଦରକାର ନା ବଜେଟ୍ ଦରକାର?
ଦୁଇଟା ଦରକାର, ଗୋଟେ ଜିନିଷରୁ ହେଇପାରିବନି। But at the same time film, ଆମର ମୁଭି ଇଣ୍ଡଷ୍ଟ୍ରି ସ୍ପେଶାଲି ଖାଲି କଣ୍ଟେଣ୍ଟ କି ଖାଲି ବଜେଟ୍ରୁ ଚାଲେନି, luck also plays a very big role. ତ କେଉଁ କେଉଁମାନଙ୍କର ବହୁତ ଭଲ ବଜେଟ୍, ବହୁତ ଭଲ କଣ୍ଟେଣ୍ଟ ଥାଇକି ବି ଯଦି ଲକ୍ କ୍ଲିକ୍ ନ କରିବ କି ଅଡ଼ିଏନ୍ସ ଧରିପାରିବନି, ଦେନ୍ I think ବହୁତ ସାରା ପୁରୁଣା ମୁଭି ଯେଉଁଟାକି ଆଗେ ଯେତେବେଳେ ରିଲିଜ୍ ହେଇଥିଲା ଭଲ ଇନକମ୍ କରିନଥିଲା, ସେଗୁଡ଼ା ଏବେ ରି ରିଲିଜ୍ ହେବା ପରେ ସର୍ଭ କରୁଛି କଣ୍ଟେଣ୍ଟ। ତ I think with time ଆମର କଣ୍ଟେଣ୍ଟର ଟେଷ୍ଟ, ଅଡ଼ିଏନ୍ସ ମାନଙ୍କ ଟେଷ୍ଟ ବି ଡେଭଲପ ଚେଞ୍ଜ ହଉ ହଉଥାଏ।
ଭଲ କଣ୍ଟେଣ୍ଟ ମଧ୍ୟ ଆସୁଛି, ବଜେଟ୍ ମଧ୍ୟ ଖର୍ଚ୍ଚ ହେଉଛି, ଫିଲ୍ମ ହଲ୍ 3 ଦିନରୁ 4 ଦିନ ଚାଲୁନି, ଲୋକ ଫାଙ୍କା ରହୁଛନ୍ତି। ଦର୍ଶକ ମନରେ କ'ଣ ଏମିତି ଆସୁଛି ଯେ ଦର୍ଶକ ଫିଲ୍ମ ଦେଖିବାକୁ ଯାଉନାହାନ୍ତି? କ'ଣ କାରଣ କ'ଣ?
I think ସେଇଟା ଖାଲି ତାଙ୍କର ଅଡ଼ିଏନ୍ସ ମାନଙ୍କର ହାତରେ କିଛି ଭୁଲ ନାହିଁ। ଆମର କଣ୍ଟେଣ୍ଟ ଯେତେ ଆମେ ବେଟର୍ କଣ୍ଟେଣ୍ଟ ସର୍ଭ କରିପାରିବା କି ଆମେ ଏଇଟା ରିଡ୍ କରିପାରିବା କି ଅଡ଼ିଏନ୍ସକୁ କ'ଣ ଦରକାର, କ'ଣ ସେମାନେ ଏନ୍ଜୟ କରୁଛନ୍ତି, ତ I think ଆମେ ବେଟର୍ ସର୍ଭ କରିପାରିବା ଆଉ ସେମାନେ ବି ଥରୋଲି ଏନ୍ଜୟ କରିପାରିବେ।
କଣ୍ଟେଣ୍ଟ ଆକ୍ଚୁଆଲି ଭଲ ହେଇପାରୁନି ନା ପ୍ରଚାର ପ୍ରସାରରେ କିଛି କମ୍ ରହିଯାଉଛି?
I think content ଭଲ ସର୍ଭ ହେଉଛି, ଆଟଲିଷ୍ଟ ଟ୍ରାଏ ହେଉଛି, because ଆମେ ଗୋଟେ ସିଫ୍ଟ ଅଫ୍ କଣ୍ଟେଣ୍ଟ ଦେଖିପାରୁଛୁ। କିଛି ବର୍ଷ ଭିତରେ କେତେ ସବୁ ମୁଭିଜ୍ ହେଉଛି ଯେଉଁଟାକି କଣ୍ଟେଣ୍ଟ ବେସ୍ଡ ହେଇଛି ଆଣ୍ଡ ଇନଫ୍ୟାକ୍ଟ ବହୁତ ଭଲ ରିସିଭ୍ଡ ହେଇଛି, ୱେଲ୍ ରିସିଭ୍ଡ ହେଇଛି ଫ୍ରମ୍ the audience. ତ I think there is a shift being noticed. It will take time, କାହିଁକି ସବୁ ଚେଞ୍ଜକୁ ଟିକେ ଟାଇମ୍ ଦରକାର।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି କି ଅତିଥି ଗୋଟେ ବହୁତ ଭଲ movie with a very good content ଆପଣଙ୍କ ପାଖେ ସର୍ଭ ହେବାକୁ ଯାଉଛି with all of our love, hard work and sweat. ତ ନିଶ୍ଚୟ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।